ସନ୍ଧ୍ୟା କହିଲା ଯେ ବାପା, ତୁମେ ମୋତେ ବରଂ ଗାତ ଖୋଳିକି ପୋତି ଦିଅ, କିନ୍ତୁ ମୋତେ ବାହା ଦିଅନି। ତ ସେଇ ସମୟରେ ଅନୁଭବ ହେଲା ଏ ମାଟି ଏମିତି ଦି ଫାଳ ହେଇଯାଆନ୍ତେ କି ମୁଁ ତା ଭିତରକୁ ପଶିଯାଏ। ବୋଉ, ମୋ ଭିତରେ ଯେଉଁ ବାପ ପଣିଆଟା ଅଛି ନା, ମୁଁ ତାକୁ ନେଇକି ବହୁତ ଅହଙ୍କାର କରୁଥିଲି। ଭାବୁଥିଲି ଯେ ମୁଁ ଏତେ ଷ୍ଟ୍ରଙ୍ଗ ଅଛି ନା, ମୋ ଝିଅ ଦେହରେ କେବେ ବି କିଛି ଆଞ୍ଚ ଆସିବ ନାହିଁ। ମୋ ପାଇଁ ମୋ ଝିଅ ସନ୍ଧ୍ୟା ସବୁବେଳେ ଗର୍ବ କରିବ। କିନ୍ତୁ ନା, ମୁଁ ଭୁଲ ଭାବିଥିଲି। ସତଟା ହେଲା ଯେ ବୋଉ, ମୁଁ ବହୁତ ଦୁର୍ବଳ। ପ୍ରକୃତରେ କ'ଣ କି ପିଲାମାନଙ୍କର ବାପା ମା ମାନେ ବାହାରକୁ ଦେଖେଇ ହୁଅନ୍ତି ଯେ ନାଇଁ ଆମମାନେ ବହୁତ ଶକ୍ତ ଅଛୁ, କିନ୍ତୁ ନାହିଁ ବୋଉ, ଭିତରେ ଭିତରେ ବହୁତ ଡର ଲାଗେ। ମୁଁ ବି ଡରୁଛି। ବାସ୍ ସେଇଥିପାଇଁ ମୁଁ ଏଠୁ କିଛି ଦିନ ଟିକେ ପଳେଇ ଯିବା ପାଇଁ ଚାହୁଁଛି, ଯେମିତି ରାଗିଣୀ ଚାହୁଁଛି।
ବାପା କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। କିଏ ଘର ଛାଡ଼ିକି ଯିବ?
ସନ୍ଧ୍ୟା, ଆ ମୋ ପାଖକୁ ଆ। ମୋତେ କ୍ଷମା କରିଦେବୁ ରେ ବାବା, ମୁଁ ତୋର ମତାମତ ନ ଜଣେଇକି ନିଷ୍ପତ୍ତି ନେଇଯାଇଥିଲି, ତୋ ବାହାଘର ଠିକ୍ କରିଦେଇଥିଲି। ତୁ କ'ଣ ଚାହୁଁଛୁ ସେଟା ମୁଁ ଆଉ ବୁଝିଲି ନାହିଁ ତୋଠାରୁ। ମୋତେ ସାଇ ଆସିକି ବୁଝେଇଲା ଯେ ସମାଧାନର ଗୋଟେ ବୋଲି ବାଟ ନଥାଏ ଭାଇ, ଆହୁରି ଗୁଡ଼ାଏ ବାଟ ଅଛି। ତ ମୁଁ ସେଇଥିପାଇଁ ଭାବିଲି ଯେ ଆମେ ଚାରିଜଣ କିଛି ଦିନ ଯାଇକି ବାହାରେ ରହିକି ଆସିବୁ। ସେମିତି ହେଲେ ଲୋକମାନେ ବି ଏକଥା କିଛି ଦିନ ଭିତରେ ଭୁଲି ଯାଇଥିବେ ଆଉ ଆମମାନେ ଯାଇକି ଫେରି ଆସିବୁ।
ନାଇଁ ବାବା, ଆପଣ ଆମ ସାଙ୍ଗରେ।
ସାଇ, ଲୋକମାନେ କେବେ ଆଗରେ କୁହନ୍ତି ନାହିଁ, ପଛରେ ସବୁବେଳେ କୁହନ୍ତି। ମୁଁ ଚାହୁଁନି ଯେ ମୋ ଝିଅର ଏଇ ଛୋଟିଆ ଭୁଲଟେ ପାଇଁ କେହି ମୋ ବାପାଙ୍କ ଉପରକୁ କିଏ ପରିବାର ଉପରକୁ ଆଙ୍ଗୁଳି ଉଠୁ। ଆଉ ଗୋଟେ କଥା ସାଇ, ଯେ ବେଳେବେଳେ ପରିବାରକୁ ସୁରକ୍ଷା ଦେବା ପାଇଁ କିଛି ଜଣଙ୍କୁ ବାହାର ରହିବାକୁ ହୁଏ।
ନାଇଁ ମଉସା, ଆପଣ ଏମିତି କରନ୍ତୁନି। ଏ ଘର ଲୋକ ଆପଣଙ୍କୁ ଛାଡ଼ିକି ରହିପାରିବେନି।
ରହ ଯଶୋଦା।
ଏଇଟା ତ ଶେଷ ନିଷ୍ପତ୍ତି।
ବୋଉ।
ହଁ କି ନାଇଁ?
ହଁ।
ବାह, ବହୁତ ବଢ଼ିଆ। ନିଜ ଝିଅର ମନ ରଖିବା ପାଇଁ ତୁ ତୋ ବୋଉର ମନକୁ ଭାଙ୍ଗିଦେଲୁ। ତୋ ବୋଉ କଥା ଥରୁଟିଏ ବି ତୁ ଭାବି ପାରିଲୁନି। ରଘୁ, ତୁ ବଦଳି ଯାଇଛୁ ରେ, ବହୁତ ବଦଳି ଯାଇଛୁ। ତୁ ମୋ ଆଗର ପୁଅ ହେଇକି ନାହୁଁ। ମୁଁ ତୋ ଭିତରେ ସେ ପୁଅକୁ ଆଉ ଦେଖିପାରୁନି ନା, ବହୁତ ବଦଳି ଯାଇଛୁ।
ବୋଉ, ଏମିତି କୁହନି। ଭାଇଙ୍କ ନିଷ୍ପତ୍ତିକୁ ମୁଁ ବି ମାନିପାରୁନି। ହେଲେ ଗୋଟିଏ କଥା ଜାଣିଛି, ଭାଇ ଏସବୁ କାମ କରୁଛନ୍ତି ଏ ଘରର ଇଜ୍ଜତକୁ ରକ୍ଷା କରିବା ପାଇଁ। ଭାଇ ବଦଳି ନାହାନ୍ତି ବୋଉ, ବଦଳି ନାହାନ୍ତି। ଭାଇ ଏମିତି ଡିସିସନ୍ ନେଇପାରିବେ। ତାଙ୍କ କଷ୍ଟକୁ ଟିକେ ବୁଝ ବୋଉ।
କାହିଁକି ବୁଝିବି? ସେ ମୋ କଷ୍ଟ ବୁଝିଲା କି? ତା କଷ୍ଟ ମୁଁ କାହିଁକି ବୁଝିବି?
ବୋଉ।
ରହ, ଛୁନା ମତେ, ଦୂରେଇକି ରହ। ତୁ ଯିବୁ ତ ଯା, ଶୀଘ୍ର ଯା ଏଠୁ, ପଳା ଯା ଏଠୁ। ତୋର ଯୁଆଡ଼େ ଯିବାକୁ ଇଚ୍ଛା ହଉଛି ତୁ ଯା, ହେଲେ ମତେ ଡେଇଁକି ଯା।
ଆରେ ଆରେ, ରୁହ, ଆରାମସେ। ପୁଣି ଚାଲି ଆସିଲ? ମୁଁ ଏଠି ବେଡ୍ରେ ପଡ଼ିଛି ବୋଲି ଡୋରଟା ବନ୍ଦ କରିପାରୁନି। ଯାହାର ଯେତେବେଳେ ଇଚ୍ଛା ୱିଦାଉଟ୍ ପରମିସନରେ ଘର ଭିତରୁ ପଳେଇ ଆସୁଛ। ମୋ ଘରଟା କ'ଣ ଧର୍ମଶାଳା ନା କ'ଣ?
ମୁଁ ଭିତରକୁ ଆସିବି?
ବୋଉ, ତମେ ଏମିତି କଥା କହୁଛ? ଏଇଠି ତମେ ଥଣ୍ଡାରେ ବସିଛ, ଉଠିଲ, ଉଠ, ଚାଲ।
ବୋହୂ, ଆପଣ ଯାହା କଥା ହେବା କଥା ପୁଅ ସାଙ୍ଗରେ ଭିତରେ ବସି କଥା ହୁଅନ୍ତୁ। ଏଠି ଏମିତି ବସିବାଟା ଠିକ୍ ଲାଗୁନି ବୋହୂ।
ଏଇଟା ଆମ ମା ପୁଅଙ୍କ ଭିତର କଥା, ତୁ ଏ ମଝିରେ ପଶନା ଯଶୋଦା। ରଘୁ ଗୋଟେ ଭଲ ବାପା ହବାର ପ୍ରମାଣ ଦେଇ ସାରିଲାଣି, ହେଲେ ଗୋଟେ ଭଲ ପୁଅ ହବାର ପ୍ରମାଣ ଦଉ। ଆଉ ସେ ପର୍ଯ୍ୟନ୍ତ ମୁଁ ଏଠୁ ଜମା ହଟିବିନି।
ବୋଉ, ଜୀବନ ସାରା ତ ସେ ଭଲ ପୁଅ ହେବାର ପ୍ରମାଣ ଦେଇ ଚାଲିଛନ୍ତି, ଆଉ ପୁଣି କେତେ ଦେବେ?
ରୁକ୍ମଣୀ, ତାଙ୍କୁ କହ ମୋ ପରିବାର କଥାରେ କଥା କହିବେନି।
ତମେ ଗଲ, ତମେ ଭିତରକୁ ଯାଅ।
ବନି, ସଙ୍ଗୀତ, ସନ୍ଧ୍ୟା, ରାଗିଣୀ, ତମମାନେ ଏଠି କିଛି ରହିବା ଦରକାର ନାହିଁ। ସେମାନେ ବସିକି ତାଙ୍କ ସମ୍ପର୍କର ମାପ ତଉଲ କରୁଥାନ୍ତୁ। ତମ ପିଲାମାନେ ଏଠି ରହି କ'ଣ କରିବ? ଚାଲ ଚାଲ, ଭିତରକୁ ଚାଲ।
ବୋଉ, ତମେ ଏମିତି ଛୋଟ ପିଲାଙ୍କ ଭଳିଆ ଜିଦ୍ କରନି। ମୁଁ ସବୁଦିନ ପାଇଁ ଘର ଛାଡ଼ିକି ଯାଉନି। ବୋଉ, ଶୁଣ ମୋ କଥା ଟିକେ। ଏଇସବୁ କଥା ଲୋକମାନଙ୍କ ମନ ଭିତରୁ ଚାଲିଗଲା ପରେ ମୁଁ ପୁଣି ଚାଲି ଆସିବିନି? ସେତେବେଳକୁ ସନ୍ଧ୍ୟାରେ ପରୀକ୍ଷା ଫଳ ବାହାରି ସାରିଥିବ, ସେ ପୁଣି ତା ପାଠ ପଢ଼ାରେ ବ୍ୟସ୍ତ ହେଇଯିବ।
ବାସ୍ ମୁଁ ସେମାନଙ୍କୁ କିଛି ଦିନ ଟିକେ ବୁଲେଇକି ନେଇ ଆସିବି।
ତୁ ଯେମିତି ତୋ ନିଷ୍ପତ୍ତିକୁ ବଦଳାଇବାକୁ ଚାହୁଁନୁ, ସେମିତି ମୁଁ ବି ମୋ ନିଷ୍ପତ୍ତିରୁ ହଟିବା ପାଇଁ ଚାହୁଁନି। ତୁ କ'ଣ ଭାବୁଛୁ ତୁ ଏକା ଜିଦ୍ କରି ଜାଣିଛୁ? ଆଉ ମୁଁ ଏ ମାମଲାରେ ମୁଁ ହେଉଛି ତୋ ବୋଉ।
ଅଙ୍କଲ ଠିକ୍ କହୁଛନ୍ତି, ଆମେ ସମସ୍ତେ ଭିତରକୁ ଯିବା ଦରକାର। ବନି, ଚାଲ।
ଠିକ କଥା। ସନ୍ଧ୍ୟା, ଚାଲ ମୋ ଭିତରକୁ ଯିବା, ଲୁଡୋ ଖେଳିବା, ଚାଲ।
ସନ୍ଧ୍ୟା, ଭିତରକୁ ଯା। ମୁଁ କ'ଣ କହିଲି ଶୁଣିଲୁନି? ଯା, ଭିତରକୁ ଯା।
ହ୍ୟାଲୋ ଭାଇ, ହେଡ଼ମାଷ୍ଟର ପଚାରୁଛନ୍ତି ପୁଅ ଘର କେବେ ଆସିବେ ଝିଅକୁ ଦେଖିବା ପାଇଁ।
ଶେଖର, ତାଙ୍କୁ କହିଦିଅ।
ନିଅନ୍ତୁ ବାପା, ତାଙ୍କୁ କହିଦିଅନ୍ତୁ ସେମାନେ କାଲି ଏଇଠିକି ଆସିବେ।
ମୁଁ ତାଙ୍କୁ ଖବର ଦେଇନି, ଡେପୁଟି ସେକ୍ରେଟାରୀ ମିଶ୍ର ସାର୍ ତାଙ୍କୁ ଖବର ଦେଇଦେଲେ। ମୁଁ କ'ଣ କରିବି ଯେ?
ମୁଁ ତୋର ବେଶୀ ସମୟ ନେବିନି ପ୍ରତ୍ୟୁଷ। ବହୁତ କଷ୍ଟ ହେଉଛି ନା ବାବା?
ଯାହା ହଉ, ଦି ଚାରିଟା ହାଡ଼ ଭାଙ୍ଗିବା ପରେ ତମେ ବୁଝିପାରିଲ ମୁଁ କଷ୍ଟରେ ଅଛି।
ମୁଁ ଆସୁଛି ଟିକେ ପ୍ରତ୍ୟୁଷ।
କୁଆଡ଼େ ଯାଇପାରିବନି, ଚୁପଚାପ ସେଠି ଠିଆ ହୁଅ।
ପ୍ରତ୍ୟୁଷ, ତାଙ୍କର ବି ଘର ପରିବାର ଅଛି, ତାଙ୍କୁ ତାଙ୍କ ଘର ଲୋକ ଅପେକ୍ଷା କରିଥିବେ। ତାପରେ ତୋର ଏ ଅବସ୍ଥାରେ ସେ ବା କେତେ ସମୟ ତୋ ପାଖରେ ରହିପାରିବେ?
ୱାଓ, ଅଚିହ୍ନା ଲୋକଙ୍କ ପ୍ରତି ତମର କାଇଣ୍ଡନେସ୍ ଦେଖି ମୋତେ ଭାରି ଖୁସି ଲାଗିଲା। ତମେ ଯଦି ସତରେ ତାଙ୍କ ଘର ପରିବାର କଥା ଭାବିଥାନ୍ତ ନା, ତାହେଲେ ଏତେ ରାତିରେ ତାଙ୍କୁ ଏଠିକି ନେଇକି ଆସିନଥାନ୍ତ।
ଦେଖ ବାବା, ତୋ ଘର ଠିକଣା ଜାଣିଥିଲେ ମୁଁ କେବେ ବି ତାକୁ ଏ ଅସମୟରେ ଧରିକି ଆସିନଥାନ୍ତି। ତୁ ଘର ଛାଡ଼ିବାର ବହୁତ ଦିନ ହେଇଗଲାଣି, ତା ପରଠୁ ତୁ ତ ବାରମ୍ବାର ଘର ବଦଳେଇ ଚାଲିଛୁ। କାହାକୁ ଲୁଚୁଛୁ ବାବା? କାହିଁକି ଲୁଚୁଛୁ?
ତମେ ଜାଣିନ,
ଦେଖ ବାବା, ଆମେ ତୋର ନିଜର। ତୋ ଘର ଆଉ ପରିବାର ପାଖକୁ ଫେରି ଚାଲ, ଚାଲ।
ଏଇଟା ହିଁ ମୋ ଘର, ମୁଁ ନିଜେ ହିଁ ମୋ ପରିବାର। ଛୋଟ ପରିବାର, ସୁଖୀ ପରିବାର। ମୁଁ ଏଇଠି ମୋ ପରିବାରକୁ ନେଇ ଭାରି ଖୁସିରେ ଅଛି।
ମୋତେ ଲାଗୁଛି ତମେ ମୋ ଖୁସି ଦେଖି ସହିପାରୁନ ବୋଧେ। ତମେ କ'ଣ ଚାହୁଁଛ, ମୁଁ ଏ ଘର ଛାଡ଼ି ଚାଲିଯିବି? ତମେ ଏଠି କ'ଣ ପାଇଁ ଆସିଛ? ମୋତେ ସମବେଦନା ଜଣାଇବା ପାଇଁ। ସମବେଦନା ଜଣାଇଦେଲ, ତମେ ଏବେ ଯାଅ, ମୁଁ ରେଷ୍ଟ ନେବି।
ହଉ, ତୁ ରେଷ୍ଟ ନେବୁ ବାପା, ହେଲେ ତା ପୂର୍ବରୁ ଟିକେ କ'ଣ ଖାଇଦେ। ଦିନୁ, ଏ ଦିନୁ, ଦିନୁ,
ରୁହ ଗୋଟେ ମିନିଟ୍। ଏସବୁ କ'ଣ?
ତୋ ପାଇଁ ଖାଇବା ଆଣିଛି। ଦେଖ ପ୍ରତ୍ୟୁଷ, ଆଜିଠୁ କାକା ସବୁଦିନ ତୋ ପାଇଁ ଖାଇବା ନେଇକି ଆସିବେ। ମୁଁ ଶୁଣିଲି ତୁ ସବୁଦିନ ହାତରେ ରୋଷେଇ କରୁଥିଲୁ, ଏବେ ତ ତୁ ଆଉ ରୋଷେଇ କରିପାରିବୁନି, ସେଇଥିପାଇଁ ତୋ ପାଇଁ ଖାଇବା ନେଇକି ଆସିଛି। ଆରେ ଆରେ ରହ, ଏସବୁ କିଏ ଆଣିଲା ଖାଇବାକୁ? ଏମିତି ଶୁଖିଲା ଖାଦ୍ୟ କ'ଣ ଖାଉଛୁ?
ସେ ଆଣି ଦେଇଥିଲେ। ମୁଁ ଏଥିରେ କାର ନିଷ୍ଠା ଆଉ ଭଲ ପାଇବା ମିଶିଛି, ଜମାରୁ ଶୁଖିଲା ନୁହଁ। ତମେ ମୋ ଖାଇବାକୁ ନେଇକି ବ୍ୟସ୍ତ ହେବା କିଛି ଦରକାର ନାହିଁ। ସେ ଏଠି ଅଛନ୍ତି, ସେ ମୋତେ ଖୁଆଇଦେବେ। ଆଉ ତା ଛଡ଼ା ମୋର ଏତେ ବି ଖରାପ ସମୟ ଆସେନି କି ଯେ ମୁଁ ଏସବୁ ଖାଇବା ଖାଇବି।
ଏସବୁ ଖାଇବାରେ କ'ଣ ଖରାପ ଅଛି? ଏସବୁ ତ ତୋ ପସନ୍ଦର ଖାଇବା।
ତମେ କହିବା ହିସାବରେ ବହୁତ ଦିନ ହେଲା ମୁଁ ଘର ଛାଡ଼ି ସାରିଲିଣି, ଆଉ ଏଇ ବହୁତ ଦିନ ଭିତରେ ମୋର ପସନ୍ଦ ସବୁ ବଦଳି ଯାଇଛି। କାଲି ମୋତେ ଯେଉଁଟା ଭଲ ଲାଗୁଥିଲା ଆଜି ସେଇଟା ଲାଗୁନି।
ଠିକ୍ ଅଛି, ମୁଁ ଏକଥା ମାନିନେଲି, ହେଲେ ତୁ ମୋ ମନ ରଖିକି ଏସବୁ ଟିକେ ଖାଇଦେ। ମୁଁ ବି ତ କେତେ ସ୍ନେହରେ ତୋ ପାଇଁ ବନେଇକି ଆଣିଛି ନା।
ନା, ତମେ ଏଠି ଖାଲି ତମ ଡ୍ୟୁଟି ତୁଲାଇବା ପାଇଁ ଆସିଛ। ସ୍ନେହ କି ଶ୍ରଦ୍ଧା ଥିଲେ ତମେ ନିଜ ହାତରେ ଟିଫିନ୍ କ୍ୟାରିୟରଟା ନେଇକି ଆସିଥାନ୍ତ ଆଉ ମୋତେ କହିଥାନ୍ତ ମୁଁ ସବୁଦିନ ଆସି ତୋତେ ଏଠି ଖୁଆଇ ଦେଇକି ଯିବି। ଦିନୁ କାକା ଆସି ଦେଇଯିବେ ବୋଲି କହିନଥାନ୍ତ। ତମେ ଯେଉଁଟା କରୁଛ ତାକୁ ଡ୍ୟୁଟି କୁହାଯାଏ, ଆଉ ଡ୍ୟୁଟି ସ୍ନେହ କି ଶ୍ରଦ୍ଧା ନୁହଁ। ସରି।
ଟିକେ ରୁହନ୍ତୁ ମ୍ୟାଡ଼ାମ୍। ସରି ମ୍ୟାଡ଼ାମ୍, ଏତେ ସବୁ ନେଗେଟିଭ୍ ଘଟଣା ତାଙ୍କ ଚାରିପଟେ ଘଟି ଚାଲିଛି ନା, ସେଇଥିପାଇଁ ସେ ଟିକେ ଚିଡ଼ିଚିଡ଼ା ହେଇଯାଇଛନ୍ତି।
ମୁଁ ଜାଣିଛି, ସେ ମୋ ପୁଅ ପରା, ସେ ତା ନିଜ ଉପରେ ରାଗିଛି, ମୋ ଉପରେ ନୁହଁ। ହେଲେ ତାର ଏ ଏକଲାପଣ ତାକୁ ଭିତରେ ଭିତରେ ଖାଇ ଚାଲିଛି। ସେ ତା ନିଜ ଚାରିପଟେ ଗୋଟେ ଅଦୃଶ୍ୟ ପାଚେରୀ ଠିଆ କରିଦେଇଛି। ସେ ପାଚେରୀ ଭିତରକୁ ପଶିବା ପାଇଁ କାହାକୁ ବି ଅନୁମତି ନାହିଁ। ହେଲେ ଥରେ ଯଦି କିଏ ସେ ପାଚେରୀ ଭାଙ୍ଗି ଦେଇପାରିବ, ତାହେଲେ ତାର ଏ ଏକଲାପଣ ଦୂର ହେଇଯିବ। ଏବେ ସେ କାହାରି ଉପରେ ଭରସା କରିପାରୁନି। ଯେଉଁଦିନ ତାକୁ ଭରସା କଲା ପରି ଜଣେ ଲୋକ ମିଳିଯିବ, ତା ଜୀବନ ବଦଳିଯିବ। ତା ଭିତରର ରାଗଟା ଧୀରେ ଧୀରେ ଥଣ୍ଡା ହେଇଯିବ।
ଭଗବାନ କରନ୍ତୁ ଏମିତି ହେଉ।
ଭଗବାନ କରିବେ, ନିଶ୍ଚୟ କରିବେ, ନିଶ୍ଚୟ କରିବେ।
ସନ୍ଧ୍ୟା, ତୁ ଏସବୁଥିରେ ଭିତରେ ପଶନା, ଯା ଭିତରକୁ ଯା।
ନାଇଁ ବୋଉ, ମୁଁ ଭିତରକୁ କେମିତି ପଳେଇବି? ଏଠି ମୋ ପରିବାର ଭାଙ୍ଗିଗଲାଣି।
ବାପା ମୋ ପାଇଁ ଏ ଘର ଛାଡ଼ି ଚାଲିଯିବେ ବୋଲି କହୁଛନ୍ତି। ଏ ଘର ଆମ ପାଇଁ ମନ୍ଦିର, ତୁ ଏ ଘରକୁ କେମିତି ଛାଡ଼ିକି ଯାଇପାରିବୁ ବୋଉ?
ସନ୍ଧ୍ୟାରେ ଭୁଲ ତ ମୁଁ କରିଥିଲି। ବାହାଘରଟା ଗୋଟେ ପବିତ୍ର ବନ୍ଧନ, ସେଇଟା ଜବରଦସ୍ତି ହେଇପାରେନି। ତୁ କାହିଁକି ନିଜକୁ ଜଳାଞ୍ଜଳି ଦେବୁ? ମୁଁ ଯୋଉଟା କହିଛି ସେଇଟା ବାସ୍ ତୁ ମାନ।
ନାଇଁ ବାପା, ଭୁଲ କାହାରି ନୁହଁ, ଭୁଲଟା ହଉଛି ମୋର। ସମସ୍ତେ ରାଗିଣୀକୁ ଦୋଷ ଦଉଛନ୍ତି ନା, କିନ୍ତୁ ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ସେଦିନ ସେ ଡ୍ରେସ୍ ଦୋକାନରେ ସେ ଜର୍ସି ମୁଁ ମୋ ଇଚ୍ଛାରେ ପିନ୍ଧିଥିଲି, ଏଥିପାଇଁ ମୋତେ ରାଗିଣୀ ଜମା ବି ବାଧ୍ୟ କରିନଥିଲେ। ମୋତେ ସେ ଜର୍ସିରେ ଦେଖି ତାଙ୍କୁ ତାଙ୍କ ମାଙ୍କ କଥା ମନେ ପଡ଼ିଗଲା। ଏଇଟା କ'ଣ ଭୁଲ କଥା?